ସାରିଛି। ଏବେ ଗାଈ ଖାଉଛି। ଆଉ ଦେଖନ୍ତୁ, ଆଜି ସେ ଦୁଆରେ ମୁଁ ତାକୁ ଖାଇବାକୁ ଦେଇଦେଇଛି, ସେ ଖାଉଛି। ଆଉ ମୁଁ ଏବେ ବାହାରି ସାରିଲିଣି ମନ୍ଦିର ଯିବା ପାଇଁ ଆଜି। ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଦ୍ୱିତୀୟ ସୋମବାର ବଡ଼ ଓଷା ମାସର। ତ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ଦେଖାହେବା। ଯେହେତୁ ସୋମବାର, ମୁଁ ମନ୍ଦିର ଯିବା ପାଇଁ ବାହାରି ସାରିଲିଣି, ଏଠି ସବୁ ସଜାଡ଼ିଲିଣି। ତ ଚାଲନ୍ତୁ ଯିବା ମନ୍ଦିର।
ଏଇଠି ଶନି ଠାକୁର ଅଛନ୍ତି ଏଇଠି।
କଳ୍ପୟାମି ପୂଜିତେ ମଙ୍ଗଳୟଂ ଭଗବାନୟଂ ଶିରସି ଅର୍ଚ୍ଚନେ ସଖା ପ୍ରଣୟଂ ସଖା ଅଧିଷ୍ଠାନ କୁରୁ। ମମ ପୂଜା କର୍ମାଣि ସିଦ୍ଧଇ ଯୋଗ ଲଗ୍ନ ସଂବତ୍ସରେ ସର୍ବମଙ୍ଗଳ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆପଣମାନେ ଯେମିତି ଦେଖିଲେ କି ଆଜି ମୁଁ ତ ଶିବ ମନ୍ଦିର ଯାଇଥିଲି, କାହିଁକି ନା ଆଜି ବଡ଼ ଓଷା ମାସର ଦ୍ୱିତୀୟ ସୋମବାର। ତ ମୁଁ ଶିବ ମନ୍ଦିର ଯାଇଥିଲି, ମନ୍ଦିରରୁ ଏବେ ଆସିସାରିଲିଣି। ତ ଚାଲନ୍ତୁ, ଘରେ ଠାକୁର ପୂଜା ହେଇନଥିଲେ, କାହିଁକିନା ମୁଁ ସକାଳୁ ଉଠିକି ଆଜି ରୋଷେଇବାସ ସବୁ ସାରି ଦେଇଥିଲି ଆଉ ଟାଇମ୍ ହେଲାନି। ଆପଣମାନଙ୍କ ଭାଇଙ୍କର 7ଟାରେ ଡ୍ୟୁଟି ଯିବାର ଥିଲା, ତ ସେଥିପାଇଁ ମୋତେ ଟାଇମ୍ ହେଲାନି। ମୁଁ ମନ୍ଦିରରୁ ଏବେ ଆସିସାରିଛି, ଏବେ ଯାଉଛି ପୂଜା କରିବି ଆଉ ପୂଜା କରିସାରି ତାପରେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟା ନିହାତି ଭାବରେ କରିବେ। ଆଉ ଆଜିର ବ୍ଲଗ୍ଟି ବହୁତ ହି ଭଲ ହେବ, ଲାଷ୍ଟ ଯାଏଁ ରହିବେ ଆଉ ଦେଖିବେ ଆଉ କମେଣ୍ଟରେ ମୋତେ କହିବେ କେମିତି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପୂଜା ସରିଗଲାଣି ଆଉ ଏବେ ମୁଁ ଯାଉଛି ହବିଷାନ୍ନ ରୋଷେଇ ପାଇଁ ସବୁ ଜିନିଷ ତିଆରି କରିକି ରଖିଦେବି। ଠିକ୍ 11ଟା 12ଟା ବେଳକୁ ରୋଷେଇ ଆରମ୍ଭ ହେବ। ତ ଏବେ ସବୁ ପରିବାପତ୍ର କାଟି କୁଟିକି ଥୋଇଦେବି। ତ ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଗୁନୁ ଏବେ ପଳେଇ ଯାଇଛି ଅଙ୍ଗନବାଡ଼ି ତା ମମି ସହିତ, ଆଉ ମୁଁ ଏବେ ଯାଉଛି ହବିଷ ପାଇଁ ସବୁ ପରିବା ଯାହା ଅଛି, ଡାଲମା ହେବ, ତ ସେଥିପାଇଁ ମୁଁ ଯାଉଛି କାଟିଦେବି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଜି ଆମ ଗଛରୁ ପାଚିକି ପଡ଼ିଛି ଆଉ ଏଇଟା ଟେଷ୍ଟ ବହୁତ ହି ମିଠା। ଏଇଟା ଯେତେବେଳେ ମାନେ କଞ୍ଚା ଥାଏ ଟିକେ ଖଟା ଲାଗେ, କିନ୍ତୁ ପାଚିଗଲା ପରେ ବହୁତ ହି ମିଠା। ସାଙ୍ଗମାନେ, ଏବେ ତ ରୋଷେଇ ସବୁ ସରି ସାରିଲାଣି। ଦେଖନ୍ତୁ, ରୋଷେଇ ସବୁ ସରିଯାଇଛି। ଆଉ ଦେଖନ୍ତୁ, ଠାକୁରଙ୍କ ପାଖରେ ପାଣି ବି ଛଡ଼ା ସରିଛି ଭୋଗ। ତ ମୋର ତ ସବୁ କାମ ସରିଯାଇଛି, ଏବେ ଖାଲି ଦେଇଙ୍କ ଅପେକ୍ଷା। ଦେଇ ଯେହେତୁ ଯାଇଛନ୍ତି ଅଙ୍ଗନବାଡ଼ି, ଆଉ ଦେଇ ଆସିଲେ ଆମେ ଦୁଇ ଜଣ ବସିକି ଖାଇବୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଦେଇ ଆସିକି ଗୁନୁର ଆଉ ଦେଇଙ୍କର ଆସିକି ପହଞ୍ଚିଗଲେ। ତ ଏବେ ଦେଇଙ୍କର ମୋର ଆମେ ଏଇଠି ବସିକି ଖାଉଛୁ। ଖାଇସାରୁ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବହୁତ ସାରା thanks କି ଲାଷ୍ଟ ଯାଏଁ ରହିଲେ ଆଉ ଏ ଭିଡ଼ିଓ ଟିକେ ଦେଖିଲେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ଆଜିର ଦିନ ସମସ୍ତଙ୍କର ବହୁତ ହି ଭଲରେ ଯାଉ। ରହୁଛି, ଓଁ ନମଃ ଶିବାୟ।